ମରମେଡ୍ ଅର୍ଥାତ୍ ଜଳପରି ବିଷୟରେ ଆପଣ ଅନେକ କଥା ଶୁଣିଥିବେ, କିନ୍ତୁ କ'ଣ ଏମାନେ ସତରେ ଅଛନ୍ତି? ମରମେଡ୍ ଏକ ଏଇଭଳି ରହସ୍ୟମୟ ଜୀବ, ଯାହାର ମୁଣ୍ଡ ମଣିଷ ପରି ଏବଂ ଶରୀର ମାଛ ପରି ହୋଇଥାଏ। ଏମାନଙ୍କ ବିଷୟରେ ପୁରାଣ ଏବଂ ଲୋକକଥାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମରମେଡ୍ ଏକ କାହାଣୀ ସମଗ୍ର ବିଶ୍ୱରେ ଶୁଣିବାକୁ ମିଳିଥାଏ, କିନ୍ତୁ ସେଗୁଡ଼ିକ ପ୍ରକୃତରେ ବିଦ୍ୟମାନ କି? ଆସନ୍ତୁ ଜାଣିବା ଆଜି ଏଥିରେ କ'ଣ ସତ୍ୟତା ଅଛି, କେଉଁଠାରେ ଏବଂ କିପରି ମରମେଡ୍ ଦେଖିବାକୁ ମିଳନ୍ତି ଏବଂ ଏନେଇ ବିଜ୍ଞାନ କ'ଣ କହିଥାଏ। ପ୍ରାଚୀନ ସଭ୍ୟତାରେ ମରମେଡ୍ ଅର୍ଥାତ୍ ଜଳପରୀଙ୍କର ଉଲ୍ଲେଖ ଦେଖିବାକୁ ମିଳେ। ଏହି ଜୀବମାନଙ୍କ ବିଷୟରେ ଅନେକ କାହାଣୀ ଆପଣ ସୁମେରିୟନ, ବାବିଲୋନ ଏବଂ ଗ୍ରୀକ୍ ସଭ୍ୟତାରେ ମିଳିପାରିବ। ସୁମେରୀୟ ଏବଂ ବାବିଲୋନ ପୁରାଣରେ ସେମାନଙ୍କର ଉପସ୍ଥିତି ଏନକି ନାମକ ଏକ ଜଳଦେବତାଙ୍କ ସହିତ ଜଡ଼ିତ। ଏଠାରେ ମରମେଡ୍କୁ ଦେବୀ ଭାବେ ଉପସ୍ଥାପିତ କରାଯାଇଛି, ଯିଏ ଜଳର ଶକ୍ତି ସହିତ ଜଡ଼ିତ। ଗ୍ରୀକ୍ ପୁରାଣରେ ମରମେଡ୍ମାନେ ସାୟରନ୍ ଭାବେ ଜଣାଶୁଣା। ପୂର୍ବ ଯୁଗରେ ଏମାନେ ସୁନ୍ଦର ମହିଳା ଥିଲେ, ଯେଉଁମାନେ ନାବିକମାନଙ୍କୁ ସେମାନଙ୍କର ସଙ୍ଗୀତରେ ଆକର୍ଷିତ କରି ସମୁଦ୍ରରେ ବୁଡ଼ି ଯାଉଥିଲେ। ଏହା ବ୍ୟତୀତ ୟୁରୋପରେ ଲୋକନୃତ୍ୟରେ ମରମେଡ୍ କାହାଣୀ ସାଧାରଣତଃ ଥିଲା। ଏଠାରେ ତାଙ୍କୁ ପ୍ରାୟତଃ ପ୍ରେମ ଏବଂ ବଳିଦାନର ପ୍ରତୀକ ଭାବେ ବିବେଚନା କରାଯାଉଥିଲା। ଅନେକ ଏକ କାହାଣୀରେ ଏଭଳି ମଧ୍ୟ କୁହାଯାଇଛି ଯେ ମରମେଡ୍ମାନଙ୍କ ଉପସ୍ଥିତି ହେତୁ ଜାହାଜଗୁଡ଼ିକ ନଷ୍ଟ ହୋଇଯାଏ। ଇତିହାସରେ ମରମେଡ୍ମାନଙ୍କୁ ନେଇ ଅନେକ ଦାବି କରାଯାଇଛି। ନାବିକ, ମତ୍ସ୍ୟଜୀବୀ ଏବଂ ଅନ୍ୟ ଲୋକମାନେ ମରମେଡ୍ ଦେଖିଥିବାର ଦାବି ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରସିଦ୍ଧ ଅନୁସନ୍ଧାନକାରୀ ଖ୍ରୀଷ୍ଟୋଫର କଲମ୍ବସ୍ ତାଙ୍କ ଡାଏରୀରେ ଲେଖିଥିଲେ ଯେ ସେ କାରିବିଆନ ସାଗରରେ ମରମେଡ୍ ଦେଖିଥିଲେ। ଅବଶ୍ୟ ଏହାପରେ ଜଣାପଡ଼ିଥିଲା ଯେ ସେମାନେ ବୋଧହୁଏ ସମୁଦ୍ରର କୌଣସି ଜୀବକୁ ମରମେଡ୍ ଭାବି ଦେଇଥିଲେ। ଆଜିର ସମୟରେ ମଧ୍ୟ ମରମେଡ୍ ଦେଖିବାର ଦାବି କରାଯାଏ। ସୋସିଆଲ ମିଡିଆରେ ଏହିପରି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମରମେଡ୍ ଅଛନ୍ତି ବୋଲି ଦାବି କରାଯାଇଛି। ବୈଜ୍ଞାନିକମାନେ ସମୁଦ୍ରର ଗଭୀରତାରେ ଜୀବଙ୍କ ବିଷୟରେ ବହୁତ ଅଧ୍ୟୟନ କରିଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରାଣୀଙ୍କର ପ୍ରମାଣ ପାଇନାହାନ୍ତି ଯାହାକି ମରମେଡ୍ ପରି ଦେଖାଯାଏ। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।